ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ନୂଆବର୍ଷ ପୂର୍ବରୁ କୋହଳ ହେଲା ନିୟମ। ମାର୍ଚ୍ଚ 31 ଯାଏଁ ହେବନି ପିୟୁସିସି ଚେକିଂ। ପଲ୍ୟୁସନ ସାର୍ଟିଫିକେଟ୍ ନେଇ ରାଜ୍ୟର ଗାଡ଼ି ଚାଳକଙ୍କ ମଧ୍ୟରେ ଭାଳେଣି ପଡ଼ିଥିବା ବେଳେ ଏବେ ନୂଆବର୍ଷ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନିୟମକୁ କୋହଳ କରି ମାର୍ଚ୍ଚ 31 ଯାଏଁ ପିୟୁସିସି ବା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ତାରିଖ ଘୁଞ୍ଚାଇ ଦେଇଛନ୍ତି ସରକାର, ଯାହାକି ଏବେ ଗାଡ଼ି ଚାଳକଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଏନେଇ ଖୋଦ୍ ପରିବହନ ମନ୍ତ୍ରୀ ବୈଠକ ପରେ ସୂଚନା ଦେଇଛନ୍ତି। ପୂର୍ବରୁ ଜାନୁଆରୀ 31 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ନିୟମ କୋହଳ କରିଥିଲେ ମୋହନ ସରକାର। ହେଲେ ଲୋକଙ୍କ ସମସ୍ୟା ଅସୁବିଧାକୁ ଦୃଷ୍ଟିରେ ରଖି ପୁନର୍ବିଚାର କଲେ ଏବଂ ବୈଠକରେ ବଡ଼ ନିଷ୍ପତ୍ତି ନେଇ ନିୟମ କୋହଳ କରିଛନ୍ତି ରାଜ୍ୟ ସରକାର, ଯାହାଫଳରେ ଆସନ୍ତା ମାର୍ଚ୍ଚ 31 ଯାଏଁ ପିୟୁସିସି ଯାଞ୍ଚ କୋହଳ କରି ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି କରିଛନ୍ତି।
ତା ନିଜର ଲାଇସେନ୍ସ ନଥାଇକିରି ତା ପାଖରେ ପିୟୁସି ଲାଇସେନ୍ସ, ସିଏ ପିୟୁସି ଯାଞ୍ଚ କରୁଛି, ଏଭଳିଆ ବି କଥା ଉଠିଥିଲା। ଏବଂ କୌଣସି OTP ଆଉ ଗାଡ଼ି ନଥାଇକିରି ମଧ୍ୟ ଦେବା କଥା ଉଠୁଥିଲା। ଏସବୁ କଥାକୁ ଅନିୟମିତତା ଦେଖିକିରି ଆମେ 42ଟା ଏପିଟି ସେଣ୍ଟରକୁ ଆମେ ମଧ୍ୟ ତାକୁ କ୍ୟାନସେଲ୍ କରିଦେଇଛୁ, ତା ଲାଇସେନ୍ସ ବି କ୍ୟାନସେଲ୍ କରିଛୁ। ଆଉ ସବୁଠୁ ବଡ଼ ଅନୁରୋଧ ମୋର ରହିବ ଯେ ଯେତେ ଅଧିକରୁ ଅଧିକ ଯିଏ ଲାଇସେନ୍ସ ଆମେ ଦେବୁ, ତୁରନ୍ତ ଗୋଟେ 24 ଘଣ୍ଟା ଭିତରେ ଲାଇସେନ୍ସ ଦେବୁ। ଯେତେ ସେଣ୍ଟର, ଟେଷ୍ଟିଂ ସେଣ୍ଟର ଯିଏ ଖୋଲିପାରିବେ, ସମସ୍ତଙ୍କୁ ଅଗ୍ରାଧିକାର ଭିତରେ ମଧ୍ୟ ଆମେ ଦେବୁ ଏବଂ ଯେତେ ଅଧିକରୁ ଅଧିକ ହେଲେ ଭଲ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ନିୟମକୁ କଡ଼ାକଡ଼ି ହେଲେ ଲୋକମାନେ ସହଯୋଗ କରିବା ଆବଶ୍ୟକ ଅଛି।
ଏପଟେ ଏଇ 3 ମାସ ଭିତରେ ଆପଣ ତୁରନ୍ତ ପିୟୁସିସି ଅପଡେଟ୍ କରିନିଅନ୍ତୁ, ନଚେତ ଏପ୍ରିଲ 1 ତାରିଖରୁ ହିଁ କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଆଉ ନିୟମ କାନୁନର ପାଠ ବି ପଢ଼ାଇଛନ୍ତି ମନ୍ତ୍ରୀ। ପେଣ୍ଡିଂ ଇ ଚାଲାଣ ଏବଂ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ଆହୁରି ନିୟମ କଡ଼ାକଡ଼ି କରାଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ମାର୍ଚ୍ଚ 31 ଭିତରେ ନହେଲେ ଆଉ ଦେଖନ୍ତୁ, ଆମେ ଏକ୍ସଟେନସନ୍ କାହିଁକି ଦେବା? ଲୋକମାନେ ଯଦି ଏତେ ସୁବିଧା ଚାହିଁବେ ଯେ କେବେ ନ କଲେ ଭଲ, ଏଭଳିଆ ମାନସିକତା, ଇଏ ତ ଆଜିକାଲିର ନୁହଁ, ଏ ତ ମ୍ୟାଣ୍ଡେଟୋରି। ଗୋଟେ ଜଣେ ଗାଡ଼ି କିଣିଲେ ତା ସହିତ ନିଶ୍ଚିତ ଭାବେ ତା'ର ଫିଟନେସ୍ ସାର୍ଟିଫିକେଟ୍, ନିଶ୍ଚିତ ଭାବେ ତା'ର ପଞ୍ଜୀକରଣ ସାର୍ଟିଫିକେଟ୍, ନିଶ୍ଚିତ ଭାବେ ତା'ର ପଲ୍ୟୁସନ୍ ସାର୍ଟିଫିକେଟ୍ ରହିବା ଆବଶ୍ୟକ। ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ଆଳରେ ତାର ଟେଷ୍ଟ, ତାର ଟ୍ୟୁନିଂ କରିବାକୁ ପଡ଼େ ଏବଂ ଯାହାଫଳରେ ତା'ର ସବୁ କଥା ଚେକ୍ ହେଇଯାଏ। ଯେମିତି ବ୍ରେକ୍ କଥା କୁହନ୍ତୁ, ଏକ୍ସିଲେଟର କଥା କୁହନ୍ତୁ, ତା'ର ଇଞ୍ଜିନ୍ କଥା କୁହନ୍ତୁ, ଚେକ୍ ହେଇଯାଏ, ଯାହାଫଳରେ କି ଆମେ ସଡ଼କ ସୁରକ୍ଷାଟା ମଧ୍ୟ ଫଳପ୍ରଦ ହେବ ଏବଂ ଏ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ଜନିତ ମୃତ୍ୟୁ ହେଉଛି, ତାକୁ ମଧ୍ୟ ଆମେ ରୋକିପାରିବା।
ବଡ଼ କଥା ହେଉଛି, ରାଜ୍ୟ ସରକାର ଫୋକସ୍ କରିଛନ୍ତି ଯେ ରାଜ୍ୟର ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନେ ଗାଡ଼ି ସମ୍ପର୍କିତ ସମସ୍ତ ନିୟମ ମାନିବାକୁ ବାଧ୍ୟ, ଯେଉଁଥିପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉ କି ଇନ୍ସୁରାନ୍ସ, ସମସ୍ତ କାଗଜପତ୍ର ଅପଡେଟ୍ ରଖିବା ଜରୁରୀ ବୋଲି ପରିବହନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଉ ବିଶେଷ କରି ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅପଡେଟ୍ କରିନଥିବେ, ତାଙ୍କୁ ପେଟ୍ରୋଲ ଡିଜେଲ ମିଳିବନି ବୋଲି ପୂର୍ବରୁ ଚେତାବନୀ ବି ଦେଇଥିଲେ ମନ୍ତ୍ରୀ। ତେବେ ପରିବେଶ ସୁରକ୍ଷା ପାଇଁ ଏହି ପଦକ୍ଷେପଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ମନ୍ତ୍ରୀ କହୁଥିବା ବେଳେ ସେପଟେ କିଛି ଗାଡ଼ି ଚାଳକମାନେ ଏହାକୁ ଜୁଲମ ବୋଲି କହୁଛନ୍ତି। ବ୍ୟୁରୋ ଡିଜିଟାଲ ସହ ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନେକ୍ଟ ନ୍ୟୁଜ୍।